Hello students, good evening and welcome to Dear Ramesh Sir YouTube channel. ଆଜିର ଏଇ ଲାଇଭ୍ କ୍ଲାସରେ ଆମେ ବୌଦ୍ଧିକ ଦକ୍ଷତାର ଟପ୍ ସିଲେକ୍ଟେଡ୍ କ୍ୱେଶ୍ଚନ୍ ଡିସ୍କସ୍ କରିବା, କାରଣ ବୃତ୍ତି ପରୀକ୍ଷା ପାଇଁ ଆମ ପାଖରେ ବହୁତ କମ୍ ସମୟ ଅଛି। ଦେଖିବା କେଉଁ କ୍ୱେଶ୍ଚନର ଆନ୍ସର କିଏ ଦେଇପାରୁଛନ୍ତି ଏବଂ କାହାର କେତେ ମାର୍କ ରହୁଛି। ତ ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ, ଯଦି ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ବା ସବସ୍କ୍ରାଇବ କରିସାରିଛନ୍ତି ତଥାପି ଚେକ୍ କରିଦେବେ ନୋଟିଫିକେସନ୍ ଅଲ୍ରେ ସେଟ୍ ଅଛି ନା ନାହିଁ। କାରଣ ଯଦି ନୋଟିଫିକେସନ୍ ଅଲ୍ରେ ସେଟ୍ ଥିବ ତାହେଲେ ଭିଡ଼ିଓ କିମ୍ବା କ୍ଲାସ୍ ଅପଡେଟ୍ ହେବା ମାତ୍ରେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇଯିବେ ଏବଂ ସର୍ବପ୍ରଥମେ କ୍ଲାସଟିକୁ ଦେଖିପାରିବେ। ତ ଚାଲନ୍ତୁ ଆଲୋଚନା କରିବା ଆଜିର ପ୍ରଶ୍ନ ସବୁ। ପ୍ରଶ୍ନ ନମ୍ବର 81, 81 ନମ୍ବର ବା ବୌଦ୍ଧିକ ଦକ୍ଷତାର ପ୍ରଥମ ପ୍ରଶ୍ନ ଅଛି, ଏଠାରେ ତାରକା ଚିହ୍ନିତ ସ୍ଥାନରେ କେଉଁ ସଂଖ୍ୟା ରହିବ? ଦେଖିପାରୁଛେ ସମସ୍ତେ 1, 2, 4, 7, ତାପରେ ଅଛି ଷ୍ଟାର, ତାପରେ 16। ତାହେଲେ ଏଠାରେ ଆମେ କେତେ ଲେଖିପାରିବା? ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଶୀଘ୍ର ଶୀଘ୍ର ଆନ୍ସର ଦେଇଦିଅନ୍ତୁ। ଯେଉଁମାନେ ଏମିତିଆ ପ୍ରଶ୍ନର ଉତ୍ତର ଦେଇପାରିବେ ତାଙ୍କର ବୃତ୍ତିରେ ଭଲ ମାର୍କ ରହିବ। ଭେରି ଗୁଡ୍। ଯାହାର ସଠିକ ଉତ୍ତର କ'ଣ ହେବ ଏଠାରେ? କ୍ୱେଶ୍ଚନ ନମ୍ବର 81, ଯାହାର ସଠିକ ଉତ୍ତର କ'ଣ ହେବ? ଦେଖ ଆମର କ'ଣ ହେଇଛି, 1ରୁ 2 ପର୍ଯ୍ୟନ୍ତ ଗୋଟେ ବଢିଛି, 2ରୁ 4 ପର୍ଯ୍ୟନ୍ତ 2 ବଢିଛି, 4ରୁ 7 ପର୍ଯ୍ୟନ୍ତ 3 ବଢିଛି, ତାପରେ 4 ବଢିବ, ତାହେଲେ 7 4 11, ବି ହେବ ସଠିକ ଉତ୍ତର। ବୁଝିହେଲା? 11 ହେବ ରାଇଟ୍ ଆନ୍ସର। 11 ପରେ 5 ବଢୁଛି, ବୁଝିହେଲା ନା ନାହିଁ? ପ୍ରଥମେ 1 ଆସିଲା, 1ରୁ ଗୋଟେ ବଢିଗଲେ 2, 2ରୁ 2ଟା ବଢିଗଲେ 4, 4ରୁ 3ଟା ବଢିଗଲେ 7, 7ରୁ 4ଟା ବଢିଗଲେ 11, 11ରୁ 5ଟା ବଢିଗଲେ 16, ତାହେଲେ ଏଠାରେ ହେବ 11, ବି ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 82 ଦେଇଛି, ନିମ୍ନରେ ଦତ୍ତ ଥିବା ଅକ୍ଷର କ୍ରମରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆମର ଯୋଉ ଅପସନ ଦେଇଛି ଚାରୋଟି, ସେ ମଧ୍ୟରୁ କେଉଁଟା ଭୁଲ ଅଛି, କେଉଁଟା ଠିକ ନାହିଁ ବୋଲି ଏଠାରେ କହିଛି। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଚାଲନ୍ତୁ ସମସ୍ତେ କମେଣ୍ଟ କରିଦିଅନ୍ତୁ, ତାପରେ ଦେଖିବା କରେକ୍ଟ ଆନ୍ସର ବା ରାଇଟ୍ ଆନ୍ସର କ'ଣ ଆସିବ। ଭେରି ଗୁଡ୍, ଓକେ। ତ ସି ହେବ ସଠିକ ଉତ୍ତର। କ'ଣ ପାଇଁ ଦେଖ ଆମର ଏଠାରେ ଏ ବି ଛାଡ଼ିକି ସି ଲେଖିଛେ, ଡି ଛାଡ଼ିକି ଇ ଲେଖିଛେ, A B C D E, ବୁଝିହେଲା? ଠିକ ସେମିତି ଏଠାରେ କ'ଣ ହେଇଛି, G H I J K, ଠିକ ଅଛି। କିନ୍ତୁ ଏଠାରେ କ'ଣ ହେଇଛି, N O P Q R ହେବା କଥା, କିନ୍ତୁ ଏଠାରେ ଅଛି ଏନ୍ ପି କ୍ୟୁ, ଏଟା ଆମର ଭୁଲ ଅଛି। କିନ୍ତୁ ଏଠାରେ ଦେଖ R S T U V, ଏଟା ମଧ୍ୟ ସବୁ ବାକି ସବୁ ଠିକ ଅଛି, ସିଟା ଆମର ଭୁଲ ଦେଇଛି, ଏନ୍ ପି ଆର୍ ହେବା କଥା ଏନ୍ ପି କ୍ୟୁ ଦେଇଛି। ତ ଏହିପରି ଭାବରେ ଆମକୁ କ'ଣ କରିବାକୁ ପଡ଼ିବ, ସଲ୍ଭ କରିବାକୁ ପଡ଼ିବ। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 83, 83 ବା 83 ନମ୍ବର ପ୍ରଶ୍ନ ଦେଇଛି, ପ୍ରଶ୍ନ ଚିହ୍ନ କ୍ୱେଶ୍ଚନ ମାର୍କ ଚିହ୍ନରେ କେଉଁ ଚିତ୍ରଟା ବସାଇଲେ ଆମର ଚିତ୍ରଟି ସମ୍ପୂର୍ଣ୍ଣ ହେବ? ସମସ୍ତେ ଦେଖିପାରୁଛେ ଏହି ପ୍ରଶ୍ନ ଚିହ୍ନରେ ବା କ୍ୱେଶ୍ଚନ ମାର୍କ ଚିହ୍ନରେ ଆମେ କେଉଁ ଚିତ୍ରଟା ବ୍ୟବହାର କରିବା। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଓକେ, ଚାଲ ଶୀଘ୍ର ଶୀଘ୍ର ଆନ୍ସର କମେଣ୍ଟ କରିଦିଅ। ଠିକ ଅଛି, ଭେରି ଗୁଡ୍। ଯାହାର ସଠିକ ଉତ୍ତର କ'ଣ ହେବ? Very good. ପ୍ରଥମ କଥା ହେଲା ଆମର ଚିତ୍ରଟିକୁ ଆମେ ସମ୍ପୂର୍ଣ୍ଣ କରିବା। ପ୍ରଥମେ ଚିତ୍ର ଅଙ୍କନ କରିଦେଲେ, ତାପରେ କ'ଣ ଆସିବ, ଆମର ଗୋଟେ ଲାଇନ୍ ଆସିବ, ନିଶ୍ଚିତ ଭାବେ ଏମିତିଆ ରହିବ, ସମସ୍ତେ ଦେଖିପାରୁଛେ। ଯାହାର ସଠିକ ଉତ୍ତରଟି ହେବ ଅପସନ୍ ବି, ବି ରେ ଅଛି ଆମର ସଠିକ ଉତ୍ତର। ବୁଝିହେଲା? ଆମର ଏମିତି ଲାଇନ୍ ଲାଇନ୍ ଯାଇଛି, ଦେଖ ଏବେ ହେଇଗଲା ଚିତ୍ର। ଚିତ୍ରଟାକୁ ସମ୍ପୂର୍ଣ୍ଣ କଲେ ଆମେ ଜାଣିପାରିବା ବି ହେବ ସଠିକ ଉତ୍ତର। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 84, ନିମ୍ନସ୍ଥ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଅନ୍ୟମାନଙ୍କ ଠାରୁ କେଉଁଟା ଭିନ୍ନ ଅଛି ଏଠାରେ? ସ୍ୱାମୀ, ସ୍ତ୍ରୀ, ଭାଇ, ପୁରୁଷ। ଏମିତିଆ ପ୍ରଶ୍ନ ସବୁ ଆସିବ ବୃତ୍ତି ପରୀକ୍ଷାରେ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଅପସନ ଡି, ପୁରୁଷ। କ'ଣ ପାଇଁ ନା ସ୍ୱାମୀ, ସ୍ତ୍ରୀ, ଭାଇ ଗୋଟେ ଗୋଟେ ସମ୍ପର୍କର ନାଁ ଅଟେ, ପୁରୁଷ କୌଣସି ସମ୍ପର୍କକୁ ବୁଝାଉ ନାହିଁ, କୌଣସି ସମ୍ପର୍କର ନାଁ ନୁହେଁ। ଠିକ ଅଛି, ଓକେ। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 85 କୁ, 85 ନମ୍ବର ପ୍ରଶ୍ନକୁ। 85 ନମ୍ବର ପ୍ରଶ୍ନ ଏଠାରେ ଆମକୁ କହୁଛି, ଯଦି ମାଇନସ୍ ଯୋଗକୁ ପ୍ଲସ୍ ବିୟୋଗକୁ ଗୁଣନ ହରଣକୁ ଏବଂ ହରଣ ଗୁଣନକୁ ବୁଝାଏ ତେବେ ନିମ୍ନୋକ୍ତ ଉକ୍ତିର ମାନ କେତେ? କ୍ୱେଶ୍ଚନଟାକୁ ବୁଝ, ଏମିତିଆ ପ୍ରଶ୍ନ ନିଶ୍ଚିତ ଭାବେ ପରୀକ୍ଷାରେ ପଡ଼ିବ ଏ ବର୍ଷ ମଧ୍ୟ। ଆମେ କ'ଣ କରିବା, ବିୟୋଗ ଥିଲା ସ୍ଥାନରେ ଆମେ ଯୋଗ ଲେଖିବା, ଯୋଗ ଥିଲା ସ୍ଥାନରେ ବିୟୋଗ ଲେଖିବା, ଗୁଣନ ଥିଲା ସ୍ଥାନରେ ହରଣ ଲେଖିବା ଏବଂ ହରଣ ଥିଲା ସ୍ଥାନରେ ଗୁଣନ ଲେଖିବା। ତାହେଲେ କ'ଣ ହେବ, ଚାଲ ପ୍ରଥମେ ଚେଞ୍ଜ କରିଦେବା। 32 ଗୁଣନ ଜାଗାରେ ହରଣ କରିଦେବା ଆମେ, ହରଣ 8, ହରଣ ଜାଗାରେ ଗୁଣନ, ଗୁଣନ 3, ବିୟୋଗ ଜାଗାରେ ଯୋଗ 4, ବିୟୋଗ 3। ଏବେ ୟାକୁ ସମାଧାନ କରିକି କୁହ ଉତ୍ତର କେତେ ହେବ। ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍। କ'ଣ ହେବ, ପ୍ରଥମେ ଆମେ ହରଣ କଲେ 8 ଚଉ 32 4 ଆସିଲା, ତାପରେ ଗୁଣନ 3 ଯୋଗ 4 ବିୟୋଗ 3। ଏବେ ଗୁଣନ କରିଦେବା, 4 3 12, ଯୋଗ 4 ବିଯୋଗ 3। ଏବେ 12 4 16, 16ରୁ ଆମେ କ'ଣ କରିବା? 3କୁ ବିଯୋଗ କରିଦେବା। ତାହେଲେ ଉତ୍ତର କେତେ ହେଲା? 16ରୁ 3 ଗଲା 13, 13 ହେବା ସଠିକ ଉତ୍ତର। ତ ଏଠାରେ ଅପସନରେ ନାହିଁ, ଯାହାକି ଆମର 13 ହେବ ଏଠାରେ ସଠିକ ଆନ୍ସର। ଯଦି ଯେଉଁଠାରେ ଅପସନ୍ ନଥିବ, ଯେଉଁ କ୍ୱେଶ୍ଚନରେ ଭୁଲ ଆନ୍ସର ଦେଇଥିବ, ସେଠାରେ ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ, ମାନେ ସମସ୍ତଙ୍କୁ ଗୋଟେ ମାର୍କ ନିଶ୍ଚିତ ଭାବେ ମିଳିବ। ଏବେ ଯିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 86, କେଉଁ ଅକ୍ଷର ପୁଞ୍ଜିଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଏଠାରେ ଯେଉଁ ଅପସନ ଗୁଡ଼ା ଦେଇଛି ସେଇ ମଧ୍ୟରେ କେଉଁଟା ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ଆମେ ଜାଣିଛେ, ଦେଖନ୍ତୁ C D A B V W T U, L ପରେ କ'ଣ ହୋଇଥାଏ? L M J K, ତାପରେ ଦେଇଛି R S Q P। ଏଠାରେ ପି କ୍ୟୁ ହେବା କଥା, ଭୁଲ ଦେଇଛି, ତାର ଉଲ୍ଟା ଅଛି। ଦେଖନ୍ତୁ, ଏ ପରେ ବି ଠିକ ଅଛି, ଟି ପରେ ୟୁ ଠିକ ଅଛି, T U V W A B C D J K L M Q P R S ଦେଇଛି, ତାହେଲେ ଏଟା ପି କ୍ୟୁ ଆର୍ ଏସ୍ ହେବା କଥା, ଡିଟା ଆମର ଭୁଲ ଅଛି। ଏଠାରେ ଡି ହେବ ସଠିକ ଉତ୍ତର। 86 ନମ୍ବର ଡି ହେବ ରାଇଟ୍ ଆନ୍ସର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 87 କୁ। କେଉଁ ଅକ୍ଷରଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଦେଖିବା କେତେ ଜଣ ଏହାର ସଠିକ ଉତ୍ତର ଦେଇପାରିବେ। ଏଇ କ୍ୱେଶ୍ଚନ ଆମେ ବାରମ୍ବାର ଆଲୋଚନା କରିସାରିଛେ। ଏଠାରେ କହିଛି କେଉଁ ଅକ୍ଷରଟି ଅନ୍ୟ ତିନୋଟି ଠାରୁ ଭିନ୍ନ। ଓକେ, ଭେରି ଗୁଡ୍। ଗୋଟେ ଜିନିଷ ଦେଖ, ଏଠାରେ ବାକି ସବୁ ଚିତ୍ରରେ ଆମର କେତେଟା କୋଣ ଅଛି? ଦିଟା କୋଣ ଅଛି। ଗୋଟିଏରେ କେବଳ ଆମର ତିନିଟା କୋଣ ଅଛି, ଯାହାକି କେଉଁ ଅକ୍ଷରରେ ଅଛି ନା ଏ ରେ ଅଛି, ଏମ୍ ରେ। 1, 2, 3ଟା କୋଣ ଅଛି ଏମ୍ ରେ, ବାକିରେ ଆମର ଦିଟା କୋଣ ହେଉଛି। ତ ଆମର ଏ ହେବ ଭିନ୍ନ ଚିତ୍ର, ବୁଝିଲା? ଆଉ ଗୋଟେ ଜିନିଷ, ଏଠାରେ ଯଦି ଦେଖିବା କୋଣ ହିସାବରେ ନ ନେଲେ ମଧ୍ୟ ରେଖାଖଣ୍ଡ ଏଠାରେ ଚାରିଟି ଅଛି, 1, 2, 3, 4। ବାକିରେ ଆମର ତିନିଟା ରେଖାଖଣ୍ଡ ଅଛି। ଦେଖନ୍ତୁ, ରେଖାଖଣ୍ଡ ହିସାବରେ ଦେଖିଲେ ଏମ୍ ଆମର ଭୁଲ ଅଛି ବା ଭିନ୍ନ ଅଛି। ନେକ୍ସଟ ବଢିବା କ୍ୱେଶ୍ଚନ ନମ୍ବର 88 କୁ। କ୍ୱେଶ୍ଚନ ନମ୍ବର 88 କହିଛି ପ୍ରଶ୍ନ ଚିହ୍ନ ସ୍ଥାନରେ କ'ଣ ରହିବ? ଏଠାରେ ଦେଇଛି ସ୍କୁଲ, ଛାତ୍ର, ଡାକ୍ତରଖାନା କ'ଣ ହେବ? ଏଇ ପ୍ରଶ୍ନ ମଧ୍ୟ ଆଲୋଚନା କରିଥିଲେ ଆମେ। ଛାତ୍ରମାନେ ସ୍କୁଲକୁ ଯାଆନ୍ତି, କେଉଁମାନେ ଡାକ୍ତରଖାନାକୁ ଯିବେ? ଭେରି ଗୁଡ୍, ଯାହାର ସଠିକ ଉତ୍ତରଟି ହେବ ଅପସନ ଡି, ରୋଗୀମାନେ ଆମର ଡାକ୍ତରଖାନାକୁ ଯିବେ। ଡି ହେବ ସଠିକ ଉତ୍ତର। ନେକ୍ସଟ ପ୍ରଶ୍ନ କ୍ୱେଶ୍ଚନ ନମ୍ବର 89, କେଉଁ ମାସଟି ଅନ୍ୟ ତିନୋଟି ଠାରୁ ପୃଥକ? ଆମର କେଉଁ ମାସଟି ବାକି ମାସମାନଙ୍କ ମଧ୍ୟରୁ ଅଲଗା ହେବ? ଡିସେମ୍ବର, ଜୁନ, ମାର୍ଚ୍ଚ, ମେ। ଗୋଟେ ଜିନିଷ, ଏମିତିଆ ପ୍ରଶ୍ନ ଆସିଲେ କେଉଁ ମାସରେ କେତେ ଦିନ ଅଛି ଯଦି ବାହାର କଲେ ଆମେ ସଠିକ ଉତ୍ତର ପାଇପାରିବା, ଯାହାକି ଆମର ଡିସେମ୍ବରରେ 31 ଦିନ, ଜୁନରେ 30 ଦିନ, ମାର୍ଚ୍ଚରେ 31 ଦିନ, ମେରେ 31 ଦିନ। ଏବେ କେଉଁଟା ଭିନ୍ନ ହେଲା ନା ଜୁନ ଆମର ଭିନ୍ନ ହେଲା। ବି ହେବ ସଠିକ ଉତ୍ତର। କ୍ୱେଶ୍ଚନ ନମ୍ବର 90, ଗୋଟିଏ ବାଲକ ସାଇକେଲରେ ଡି ସ୍ଥାନରୁ ଉତ୍ତର ଦିଗକୁ 2 କିଲୋମିଟର ବାଟ ଯାଇ ସି ସ୍ଥାନରେ ପହଞ୍ଚିଲା। ସି ସ୍ଥାନରୁ 1 କିଲୋମିଟର ପୂର୍ବକୁ ଯାଇ ବି ସ୍ଥାନରେ ପହଞ୍ଚିଲା। ପୁନଶ୍ଚ ବି ରୁ ଦକ୍ଷିଣକୁ 2 କିଲୋମିଟର ଯାଇ ଏ ସ୍ଥାନରେ ପହଞ୍ଚିଲା। ତେବେ ଡି ରୁ ଏ ସ୍ଥାନର ଦୂରତ୍ୱ କେତେ କିଲୋମିଟର? ତ ଏମିତିଆ ପ୍ରଶ୍ନ ଆସିଲେ ନିଜେ ପ୍ରଥମେ ଡ୍ର କରିବାକୁ ପଡ଼ିବ, ଗୋଟେ ଚିତ୍ର କରିବାକୁ ପଡ଼ିବ, ତାପରେ ଆମେ ଉତ୍ତର ପାଇପାରିବା। ତ ଚାଲନ୍ତୁ ଆମେ କେମିତି ସମାଧାନ କରିବା ଶିଖିନେବା। ପ୍ରଥମେ ଆମେ ଜାଣିଲେ ସେ ଡି ସ୍ଥାନରୁ ଉତ୍ତରକୁ, ଉତ୍ତର କହିଲେ ଉପରକୁ, କେତେ କିଲୋମିଟର ଗଲା? 2 କିଲୋମିଟର ଗଲା ଏବଂ ସି ସ୍ଥାନରେ ପହଞ୍ଚିଲା। ସି ଠାରୁ ପୂର୍ବକୁ, ପୂର୍ବ କହିଲେ ରାଇଟ୍ ସାଇଡକୁ, 1 କିଲୋମିଟର ଗଲା ଏବଂ ବି ସ୍ଥାନରେ ପହଞ୍ଚିଲା। ବି ସ୍ଥାନରୁ ଦକ୍ଷିଣକୁ ଗଲା ମାନେ ତଲକୁ 2 କିଲୋମିଟର ଗଲା ଆଉ ଏ ସ୍ଥାନରେ ପହଞ୍ଚିଲା। ଏବେ ଡି ଠାରୁ ଏ ପର୍ଯ୍ୟନ୍ତ ଦୂରତା କେତେ? ଏମିତିଆ ଡ୍ର କରିଦେଲେ ଆମେ ସଠିକ ଉତ୍ତର ପାଇପାରିବା। ଯାହାର ସଠିକ ଉତ୍ତର କେତେ ହେବ ଏବେ ଜାଣିପାରିଥିବେ ସମସ୍ତେ। ଭେରି ଗୁଡ୍, ଏ ହେବ ସଠିକ ଉତ୍ତର। ଗୋଟେ ଆୟତ ଚିତ୍ର ଅଙ୍କନ ହେଉଛି। ଦିଗ ଯଦି ଆସିଲା ମନେ ରଖିବେ, ଉପରଟାକୁ ଉତ୍ତର କରିବେ, ତଲଟାକୁ ଦକ୍ଷିଣ, ରାଇଟ୍ ସାଇଡଟାକୁ ଆମର ପୂର୍ବ, ଲେଫ୍ଟ ସାଇଡକୁ ଆମର ପଶ୍ଚିମ ଦିଗ କରିକି ଆମେ ସମାଧାନ କରିପାରିବା। କ୍ୱେଶ୍ଚନ ନମ୍ବର 91, ଗୋଟିଏ ସଭାରେ 5 ଜଣ ଲୋକ ଥିଲେ, ପ୍ରତ୍ୟେକ ଥରେ ଲେଖାଏଁ ଅନ୍ୟମାନଙ୍କ ସହିତ ହାତ ମିଲାଇଲେ ମୋଟରେ କେତେ ଥର ହାତ ମିଲା ଯାଇଥିଲା? ଏହି ପ୍ରଶ୍ନ ମଧ୍ୟ ଆମେ ଆଲୋଚନା କରିଥିଲେ। 5 ଜଣ ଅଛନ୍ତି, ଏ, ବି, ସି, ଡି, ଇ। ଯେଉଁମାନେ ଜାଣିଛନ୍ତି କମେଣ୍ଟ କରିଦିଅନ୍ତୁ। ଯେଉଁଠାରେ କି କ'ଣ ହେଇଛି, ପ୍ରତ୍ୟେକ ଥରେ ଲେଖାଏଁ ଅନ୍ୟମାନଙ୍କ ସହ ହାତ ମିଲେଇବେ। ଏ ପ୍ରଥମେ ଆସିଲା, ସମସ୍ତଙ୍କ ସହ ହାତ ମିଲେଇଲା, ବି ସହ, ସି ସହ, ଡି ସହ ଆଉ ଇ ସହ। କେତେ ଥର ହେଲା? ଏ ର 4 ଥର ହେଲା। ବି ପୁଣି ବାହାରିଲା, 3 ଥର ହାତ ମିଲେଇଲା, ସି, ଡି, ଇ ସହ 3 ଥର ହେଇଗଲା ବି ର। ସି ତାପରେ ବାହାରିଲା, ଡି ସହ ଥରେ, ଇ ସହ ଥରେ ମିଲେଇଲା, କାରଣ ଏ 2 ଜଣ ମିଲେଇ ସାରିଛନ୍ତି ହାତ, 2 ଥର ହେଲା। ଡି ବାହାରିଲା ଆଉ ଗୋଟେ ଥର ହାତ ମିଲେଇଲା, ତାହେଲେ କେତେ ହେଲା? 4 3 7 2 9 1 10। ସି ହେବ ସଠିକ ଉତ୍ତର। ଯେଉଁମାନେ ଜାଣିଛନ୍ତି ତ ଶୀଘ୍ର ଆନ୍ସର ଦେଇଦେବେ, ଯେଉଁମାନେ ଜାଣିନାହାନ୍ତି ଏଇ ପ୍ରୋସେସରେ ସମାଧାନ କରିବେ। ସି ହେବ ସଠିକ ଉତ୍ତର। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 92 କୁ।
ଏଠାରେ କହିଛି ଦତ୍ତ ଚିତ୍ରରେ ମୋଟ କେତୋଟି ତ୍ରିଭୁଜ ଅଛି? ଏଠାରେ ମୋଟ କେତୋଟି ତ୍ରିଭୁଜ ଅଛି ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। 10, 11, 12, 13 କେତେ ହେବ? ଚାଲ ଆମେ କେମିତି ସମାଧାନ କରିବା। ପ୍ରଥମେ ଆମେ ଗୋଟେ ଫର୍ମୁଲା ଜାଣିଥିଲେ, ଯେଉଁମାନେ ଫର୍ମୁଲା ଜାଣିଛନ୍ତି ଶୀଘ୍ର କରିପାରିବେ, ଯେଉଁମାନେ ଜାଣିନାହାନ୍ତି ଏମିତିଆ କରିବେ। 1, 2, 3, 4, 5, 6, 6 ଥର ହେଇଗଲା। ଏବେ ଚାଲନ୍ତୁ ବଡ଼ଟା ଦେଖନ୍ତୁ, ଏଠି ଗୋଟେ ଅଛି 7 ହେଇଗଲା, ବୁଝିହେଉଛି? ତାପରେ ଏଠି ଗୋଟେ ଅଛି ଦେଖନ୍ତୁ ଓଲଟେଇକି କେତେ ହେଇଗଲା? 8 ହେଇଗଲା। ତାପରେ ବଡ଼ଟା ଗୋଟେ ଏଠି 9, ଏଠି ଗୋଟେ 10, ତାପରେ ସବୁଠାରୁ ଗୋଟେ ବଡ଼ କେତେ ହେଇଗଲା? 11 ଥର ହେଇଗଲା। ଆଉ ହବ କି? ଆଉ ହେଇପାରିବ କି କୋଉଠୁ ତ୍ରିଭୁଜ? ଟୋଟାଲ ଆମର 11ଟା ହେଇଗଲା। ଆଉ ଗୋଟେ ହେବ ଏଠି ଦେଖ, 2 ଆଉ 4 ମିଶିକି ଗୋଟେ 12, ଆଉ 1 ଆଉ 3 ମିଶିକି ଗୋଟେ 13। ଟୋଟାଲ ଆମର 13ଟା ତ୍ରିଭୁଜ ହେବ। ଏଠାରେ ସଠିକ ଉତ୍ତର, ଠିକ ଅଛି, ଡି ହେବ ଆମର ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 93 କୁ। ବି ଡି ଠାରୁ ଡେଙ୍ଗା, ଏଇ ପ୍ରଶ୍ନ ମଧ୍ୟ କେମିତି ସମାଧାନ କରିବା ଆମେ ଅଲରେଡି ବହୁତ ଗୁଡ଼ାଏ କ୍ଲାସ୍ କରିସାରିଛେ। ଏଠାରେ କ୍ୱେଶ୍ଚନ କହିଛି ବି ହେଉଛି ଡି ଠାରୁ ଡେଙ୍ଗା, ବି ହେଇଗଲା ଡି ଠାରୁ ଡେଙ୍ଗା କିନ୍ତୁ ଇ ଠାରୁ ଗେଡ଼ା, ଅତଏବ ବି ରୁ ବେଶୀ ଡେଙ୍ଗା କିଏ ଅଛି? ଇ। ପୁଣି କହିଛି ଡି ର ଉଚ୍ଚତା ଏ ର ଉଚ୍ଚତା ଠାରୁ ସାମାନ୍ୟ କମ୍, ଡି ର ଉଚ୍ଚତା ଏ ଠାରୁ ଟିକେ କମ୍, ତାହେଲେ ଏଠି ଏ ଆସିଗଲା, ଏ ଠାରୁ କମ୍ କହିଛି। ସି ର ଉଚ୍ଚତା ସାମାନ୍ୟ ଅଧିକ ଏବଂ ସି ରହିଲା ଲାଷ୍ଟକୁ, ସି ଠାରୁ ଡି ର ଉଚ୍ଚତା ବେଶୀ ଆଉ ଏ ଠାରୁ କମ୍। ଏବେ ଆମେ ଜାଣିଲେ C D A B E। ତ ଏଠାରେ କ୍ୱେଶ୍ଚନ କହିଛି ଏମାନଙ୍କ ମଧ୍ୟରୁ କେଉଁ ଦୁଇ ଜଣ ଯଥାକ୍ରମେ ସମସ୍ତଙ୍କଠୁ ଗେଡ଼ା ଏବଂ ସମସ୍ତଙ୍କଠୁ ଡେଙ୍ଗା ଅଟନ୍ତି? ସବୁଠାରୁ ବଡ଼ କିଏ ଏବଂ ସାନ କିଏ? ସାନ ହେଇଗଲା ସି, ବଡ଼ ହେଇଗଲା ଇ, ତାହେଲେ ଅପସନ କେତେ ହେବ? ଡି ହେବ ସଠିକ ଉତ୍ତର। ନେକ୍ସଟ ଯିବା କ୍ୱେଶ୍ଚନ ନମ୍ବର 94 କୁ। ଆଜି ମଙ୍ଗଳବାର ଅଟେ, 59 ଦିନ ପରେ କେଉଁ ବାରଟି ଆସିବ? ବୁଝିହେଉଛି? ଏଇ ପ୍ରଶ୍ନ କେମିତି ସମାଧାନ କରିବା ଆମେ ଶିଖିଥିଲେ, କେମିତି କରିବା ନା ହରଣ କରିକି ଆମେ ସମାଧାନ କରିବା। ଆମେ ଜାଣିଛେ ଆଜି ମଙ୍ଗଳବାର, 59 ଦିନ ପରେ କ'ଣ ଆସିବ? ଆମେ କ'ଣ କରିବା? 59 ଦିନକୁ 7ରେ ଭାଗ କରିଦେବା। 7 ଅଷ୍ଟା 56, ରହିଗଲା 3 ଦିନ। ଯୋଉ 3 ଦିନ ରହିଲା କ'ଣ ହେବ? ବୁଧବାର, ଗୁରୁବାର, ଶୁକ୍ରବାର। କିନ୍ତୁ ଏଠାରେ ଆମକୁ କ୍ୱେଶ୍ଚନ କହିଛି ପରେ କହିଛି 59 ଦିନ ପରେ, ମାନେ ନେକ୍ସଟ କ'ଣ ଆସିବ? ଶୁକ୍ରବାର ଦିନ ପରେ ଶନିବାର ପଡ଼ିବ, ତାହେଲେ ଅପସନ ବି ହେବ ଏଠାରେ ସଠିକ ଉତ୍ତର। 59 ନମ୍ବର ଦିନଟା ଆମର ଶୁକ୍ରବାର ପଡୁଛି, କିନ୍ତୁ ତା ପରଦିନ ପଡ଼ିବ ଆମର ଶନିବାର। ଟପ୍ କ୍ୱେଶ୍ଚନ ଗୁଡ଼ା ଏମିତିଆ ପ୍ରଶ୍ନ ନିଶ୍ଚିତ ଭାବେ ଆମର ପରୀକ୍ଷାରେ ଆସିବ। ଏବେ ବଢ଼ିବା କ୍ୱେଶ୍ଚନ ନମ୍ବର 95 କୁ। କ୍ୱେଶ୍ଚନ ନମ୍ବର 95 କହିଛି ଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା ଅନ୍ୟ ଏକ ମୌଳିକ ସଂଖ୍ୟାକୁ ଭାଗ କଲେ ଭାଗଶେଷ କେତେ ରହିବ? ବୁଝି ହେଉଛି? ତାର ବାକି ଅପସନ ଦୁଇଟା ମୁଁ କହିଦେଉଛି, ଯାହାର ସି ଅପସନ ଅଛି 3 ଆଉ ଡି ଅପସନ ଅଛି 0। ବୁଝିହେଲା? ତ ଏଠି ଆମକୁ କ୍ୱେଶ୍ଚନ କହିଛି ଯୁଗ୍ମ ମୌଳିକ ସଂଖ୍ୟା ଦ୍ୱାରା, ଯୁଗ୍ମ ମୌଳିକ ସଂଖ୍ୟା କେତେ? 2। 2 ଦ୍ୱାରା ଅନ୍ୟ ଏକ ମୌଳିକ ସଂଖ୍ୟାକୁ ଭାଗ କଲେ ଭାଗଶେଷ କେତେ ରହିବ? କୌଣସି ବି ମୌଳିକ ସଂଖ୍ୟା, ମନେକର 5 ଗୋଟେ ମୌଳିକ ସଂଖ୍ୟା, 2ରେ ଆମେ ଭାଗ କଲେ କେତେ ହେବ? ଭାଗଶେଷ କେତେ ରହିବ? 2 ଦୁଣା 4 ରହିଗଲା 1। ଯଦି 9 ଗୋଟେ 9 ନୁହଁ ମୌଳିକ ସଂଖ୍ୟା, ଆମେ ଯଦି ଯିବା 7କୁ ବି ଭାଗ କରିପାରିବା, 11କୁ ବି ଭାଗ କରିବା, ଯାହାକୁ ବି ଭାଗ କଲେ ଭାଗଶେଷ ଆମର 1 ରହିବ। ତ ଉଦାହରଣ ନେଇକି ଆମେ ସମାଧାନ କରିପାରିବା, ଯାହାର ସଠିକ ଉତ୍ତରଟି ହେବ ଅପସନ ଏ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 96 କୁ, 96 ନମ୍ବର ପ୍ରଶ୍ନକୁ ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବେ। କ୍ୱେଶ୍ଚନ ନମ୍ବର 96 କହିଛି ଆମକୁ ଗୋଟିଏ ଚିଡ଼ିଆଖାନାରେ ହରିଣ ଓ ମୟୂରଙ୍କ ମୋଟ ଗୋଡ଼ ସଂଖ୍ୟା 40, ମୁଣ୍ଡ ସଂଖ୍ୟା 12 ହେଲେ ମୟୂରଙ୍କ ଗୋଡ଼ ସଂଖ୍ୟା କେତେ? ବୁଝିଲା? ଏଠାରେ ଅଛନ୍ତି ଆମର ମୟୂର ଆଉ ହରିଣ, ସେମାନେ ଟୋଟାଲ ଗୋଡ଼ ସଂଖ୍ୟା 40, ଟୋଟାଲ ମୁଣ୍ଡ ସଂଖ୍ୟା 12, ମାନେ 12 ଜଣ ହେବେ ଟୋଟାଲ, ଗୋଡ଼ କିନ୍ତୁ 40 ହେବ। ତାହେଲେ ମୟୂର କେତେଟି ଅଛନ୍ତି, ହରିଣ କେତେ ଅଛନ୍ତି ବାହାର କରିଦେଲେ ଆମେ ମୟୂରଙ୍କ ଗୋଡ଼ ସଂଖ୍ୟା ଆମେ ବାହାର କରିପାରିବା। ତ ଗୋଟେ ଜିନିଷ ଦେଖନ୍ତୁ, ଆମେ ଜାଣିଛେ ଏଠି ଆମର ଇଣ୍ଟୁ 2 ହେବ ଗୋଡ଼, ଏଠି ଆମର ଇଣ୍ଟୁ 4 ହେବ। ତ କେଉଁ ସଂଖ୍ୟାକୁ 4 ଥର ଗୁଣନ କରିବା ଆଉ ଗୋଟେ ସଂଖ୍ୟାକୁ 2 ଥର ଗୁଣନ କଲେ ଟୋଟାଲ ଆମର 40 ହେବ। ବୁଝିଲା? ତ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? ନିଜେ ନିଜେ ହିସାବ କରିକି ଆମେ ସମାଧାନ କରିପାରିବା। ତ ହିସାବ କଲେ ଏଠାରେ କ'ଣ ହେବ ଦେଖନ୍ତୁ, ଏଠି 8ଟି ହରିଣ ହେବ ଆଉ 4ଟି ମୟୂର ହେବ। କ'ଣ ପାଇଁ? 8 ଚଉ 32, 32ଟି ଗୋଡ଼, 4 ଦୁଣା 8, 8ଟି ଗୋଡ଼, 32 ଆଉ 8 ମିଶିକି 40 ହେଲା ନା ନାହିଁ? 40 ହେଲା। ତ ଆମର ଉତ୍ତର ହେବ କ'ଣ? ମୟୂରଙ୍କ ଗୋଡ଼ ସଂଖ୍ୟା 8। ବୁଝିପାରିଲେ? ଆଉ ଆମେ ଜାଣିଲେ 8ଟି ହରିଣ 4ଟି ମୟୂର, ଟୋଟାଲ ହେଇଗଲେ 12ଟି ପଶୁ ପକ୍ଷୀ, ଯାହା ଟୋଟାଲ 12ଟି ମୁଣ୍ଡ ହେବ। ତ ଏମିତିଆ ପ୍ରଶ୍ନ ଆସିଲେ ଟିକେ ହିସାବ କରିବେ ଏବଂ ସମାଧାନ କରିବେ। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 97 କୁ। ଇଂରାଜୀ ଶବ୍ଦ ମ୍ୟାଗାଜିନ୍ର ଶବ୍ଦର ଡାହାଣରେ ଦର୍ପଣ, ଡାହାଣ ମାନେ ଏଇ ସାଇଡ୍ରେ ଦର୍ପଣ ସିଧା ଭାବରେ ଲମ୍ବରେ ରଖିଲେ ପ୍ରତିବିମ୍ବ କେମିତି ଆସିବ? ଆମେ ପଢ଼ିଥିଲେ ଦର୍ପଣ ପ୍ରତିବିମ୍ବ, ତ ଏଟା ଓଲଟି ଯିବ। କ'ଣ ହେବ? ପ୍ରଥମେ ଇ ଆସିବ, ତାପରେ ଆମର ଏନ୍ ଆସିବ, ତାପରେ ଆଇ, ତାପରେ ଜେଡ୍, ତାପରେ ଏ, ତାପରେ G A M, M A G A Z I N E। ଏମିତିଆ ଉତ୍ତର ଯେଉଁଟା ଅଛି ସେଟା ସଠିକ୍ ହେବ। ଅପସନ୍ 2, 2 ନମ୍ବରଟା ହେବ ସଠିକ୍ ଉତ୍ତର। ବୁଝିହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ ନମ୍ବର 98, ଆମର ସମ୍ପର୍କ ଉପରେ ପ୍ରଶ୍ନ ଆସିବ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆମେ ଜାଣିଛେ। ଏ ହେଉଛି ଡି ର ମା, ବି ସି ର ପୁଅ ନୁହେଁ, ସି ହେଉଛି ଡି ର ବାପା, ଡି ବି ର ଭଉଣୀ, ତେବେ ଏ ବି ର କ'ଣ ହେବ? ଏମିତିଆ ପ୍ରଶ୍ନ ଆସିଲେ ଗୋଟେ ଡାଇଗ୍ରାମ କରିକି ଆମେ ସମାଧାନ କରିପାରିବା। ଆମେ ଜାଣିଛେ ଏ ହେଉଛି ଡି ର ମା, କରିଦେଲେ। ପୁଣି କହିଲା ବି ସି ର ପୁଅ ନୁହେଁ, ବି କ'ଣ ସି ର ପୁଅ ନୁହେଁ, ତାହେଲେ କ'ଣ ଝିଅ ହେଇଥିବ ନିଶ୍ଚିତ ଭାବେ। ଠିକ ଅଛି। ଡି ଓକେ, ସି ହେଉଛି ଡି ର ବାପା, ସି ହେଉଛି ଡି ର ବାପା, ପ୍ରଶ୍ନଟାକୁ ବୁଝ। ଓକେ, ଡି ର ବାପା ହେଲା ସି ଆଉ ଡି ର ମା ହେଇଗଲା ଏ। ତାପରେ ଏଠି କହିଛି ବି ଆଉ ଏ ର ସମ୍ପର୍କ କ'ଣ ହେବ? ଡି ର ବାପାର ଝିଅ ବି ଆସିଲା, ତ ଡି ର ମା ଯିଏ ବି ର ମା ସିଏ ସମାନ ହେବେ। ଏ ଆଉ ବି ମଧ୍ୟରେ ସମ୍ପର୍କ କ'ଣ? ମା ହେବ ସଠିକ ଉତ୍ତର, ଅପସନ ଏ। ଆଉ ଥରେ ବୁଝିନିଅ, ଏଠି ଆମେ ଜାଣିଲେ ଏଟା ହେଉଛି ଡି ର ମା, ପୁଣି ଜାଣିଲେ ସିଟା ହେଉଛି ବିଟା ହେଉଛି ସି ର ଝିଅ, ଆଉ ସିଟା ହେଉଛି ଡି ର ମା ବାପା। ଓକେ, ଡି ର ବାପା, ଡି ର ମା, ଡି ର ମା ହେଲା ଏ ଏବଂ ଡି ର ବାପା ହେଲା ସି, କିନ୍ତୁ ସି ର ଝିଅ ବି ମାନେ ଡି ର କ'ଣ ହବ? ଭଉଣୀ ହବ। ତା ଭଉଣୀ ତା ମାକୁ କ'ଣ କହିବ? ନିଶ୍ଚିତ ଭାବେ ମା ହିଁ କହିବ ନା। ଏ ହେବ ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନ, କ୍ୱେଶ୍ଚନ ନମ୍ବର 99। ତ ଏଠାରେ ଚାରୋଟି ଚିତ୍ର ଦିଆଯାଇଛି, କେଉଁଟି ବାମ ପାର୍ଶ୍ୱସ୍ଥ ଚିତ୍ର ଅଟେ? ଗୋଟେ ଚିତ୍ର ଦେଇଛି, ଚାଲନ୍ତୁ ଦେଖିନେବା କ'ଣ ଦେଇଛି। ସମାନ ଚିତ୍ରକୁ ଆମକୁ ଖୋଜିବାକୁ ପଡ଼ିବ, ସହଜ ପ୍ରଶ୍ନଟା। ତ ଏମିତିଆ ଚିତ୍ର କେଉଁଟା ଅଟେ ବୋଲି ଏଠାରେ ଆମକୁ କ୍ୱେଶ୍ଚନ କହିଛି, ସମସ୍ତେ ଜାଣିପାରିବେ। ଯାହାର ସଠିକ ଉତ୍ତରଟି କ'ଣ ହେବ? ଯାହାର ସଠିକ ଉତ୍ତରଟି ହେବ ଅପସନ ଡି। ନେକ୍ସଟ ବଢ଼ିବା କ୍ୱେଶ୍ଚନ ନମ୍ବର 100 ବା ଲାଷ୍ଟ କ୍ୱେଶ୍ଚନକୁ। ଏଠାରେ ଏଇ ଚିହ୍ନରେ କ'ଣ ରହିବ? ସହଜ ପ୍ରଶ୍ନଟା ଦେଖନ୍ତୁ, ଭିତରେ ଯୋଉଟା ଥିଲା ବାହାରକୁ ଯିବ, ବାହାରଟା ଭିତରକୁ ଯିବ। ତାହେଲେ କୋଉଟା ହେବ ରାଇଟ୍ ଆନ୍ସର କମେଣ୍ଟ କରିଦିଅ ଶୀଘ୍ର, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରୁଛନ୍ତି। ଭେରି ଗୁଡ୍, ଅପସନ ଏ ହେବ ସଠିକ ଉତ୍ତର, କାରଣ ଭିତରେ ତ୍ରିଭୁଜ ଥିଲା ବାହାରକୁ ଆସିଲା, ବାହାରେ ବୃତ୍ତ ଥିଲା ଭିତରକୁ ଗଲା ଏବଂ ତାହା ଡାର୍କ ହେଇଗଲା। ତ ଏମିତିଆ ଟପ୍ କ୍ୱେଶ୍ଚନ ଗୁଡ଼ା ଆସିବ, ସମସ୍ତେ କ୍ଲାସଟିକୁ ନିଶ୍ଚିତ ଭାବେ ଏନ୍ଜୟ କରିଥିବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି ଯଦି ସବସ୍କ୍ରାଇବ କରିଦେବେ ଏବଂ ନୋଟିଫିକେସନ ବଟନ ଅଲ୍ରେ ସେଟ୍ କରିଦେବେ। ପୁଣି ଦେଖାବା ନେକ୍ସଟ କ୍ଲାସରେ, ପ୍ରିପାରେସନ କରୁଥାନ୍ତୁ। ଧନ୍ୟବାଦ।